ବ୍ରେସଲେଟ ଏଟା ଲେଡିସ୍ ନୁହଁ ତ, ଜେଣ୍ଟସ।
ଜେଣ୍ଟସ ବ୍ରେସଲେଟ।
ଲେଡିସ୍ ବ୍ରେସଲେଟ ନାହିଁ?
ଅଛି।
କାଇଁ?
ଏବେ ଆମର ନାଇଁ।
କୋଉଠି ଅଛି? ତମକୁ କମେଣ୍ଟ ଦେଇଥିଲେ ଲେଡିସ୍ ବ୍ରେସଲେଟ ପାଇଁ।
ହଁ ସାର୍।
ତମେ ପଢିଛ?
ସେଟା ଟାଇମ୍ ଲାଗବା ଆସବା ଲାଗି।
ଆସିବାର ଲାଗି ଟାଇମ ଲାଗବା। ବର୍ତ୍ତମାନ ସରିଯାଇଛି ନା ନାଇଁ? ନା ବିଲକୁଲ ତମେ ଲେଡିସ୍ ମାନଙ୍କୁ ପଚାରୁନ?
ସରିଯାଇଛି। ସରିଯାଇଛି, ଏବେ ନାଇଁ ଆମ ପାଖେ।
ଦେଖନ୍ତୁ, ଆପଣଙ୍କ କମେଣ୍ଟ ପଢିଛନ୍ତି। ବର୍ଷା ମ୍ୟାଡାମ କହିଲେ ବ୍ରେସଲେଟ ଲେଡିଜର କହିଥିଲେ ସରିଯାଇଛି, ପରେ ଭିଡିଓ କରିବା ବୋଲି।
ଆଜ୍ଞା।
କିନ୍ତୁ ମୁଁ କହିଲି ନାଇଁ, କରିଦେବା, ଆଉ ଥରେ ବ୍ରେସଲେଟ ଆସିଲେ ତାଙ୍କ ପାଇଁ ସ୍ପେଶାଲ କରିବା ଆର ୱିକ୍ ଆଡ଼କୁ। ତ ଆଜି ଆପଣ ଦେଖିବେ ବ୍ରେସଲେଟ ଦେଖିବେ, ଚେନ୍ ଦେଖିବେ, ଚେନ୍ ବି କହିଥିଲେ।
ହୁଁ, ଚେନ୍ ବି କହିଥିଲେ।
ହଁ, ତାପରେ ଆଉ ଗୋଟେ କଣ ଝୁଣ୍ଟିଆ କହିଥିଲେ।
ହଁ।
ଏଗୁଡାକ ସବୁ ଝୁଣ୍ଟିଆ ତ?
ହଁ।
ନା ମୁଦି? ହାତ ମୁଦି।
ଝୁଟିଆ।
ଗୋଡ଼ ମୁଦି।
ଏଟା ଗୋଡ଼ ମୁଦି ଦେଖିଲେ ଦେଖିବା ପାଇଁ କହିଥିଲେ। ଆପଣ ଯାହା କହିଥିଲେ ସେୟା କାଢିଛନ୍ତି। ଆଉ ରାକ୍ଷୀ ଆସୁଛି, ରାକ୍ଷୀ ଦେଖେଇଦବ କିଛିଟା। ଏଟା କେତେ ଟଙ୍କା ପଡିବ?
700, 800, 900, 1000 ଭିତରେ ଆସିବ।
ତମେ ବହୁତ ଦାମ କହୁଛ, ଠକୁଛ ତୁମେ ଆଉ।
ନାଇଁ ସାର୍।
ଏତେ ଦାମ କାହିଁ ପଡିବ? ଏଟା 200 300 ଟଙ୍କା ପଡିବା କଥା। ଏଇଟା ପୁରା ରୂପାର ଅଛି ନାଇଁ କି?
ରୂପାର ସବୁ।
ହଁ, ପୁରା ରୂପାର ଅଛି। ଏଇଟା ଟିକେ ପଡିଯିବ ରେଟ୍। ଏତିକି ଟିକେ ଟିକେ ରୂପା କଲେ 200 300 ଟଙ୍କା ଭିତରେ ମିଳିଯିବ। ତ କମ ଦାମର ରଖିନ କିଛି? କମ ଦାମର ଅଛି। ହଁ, ଦେଖିଲ, 200 300 ଟଙ୍କାରେ ପାଇଯିବ ଏଇଟା। ଏଇଟା କେତେ?
ଏଇଟା 250।
ଏଇଟା 250ରେ ମିଳିଯିବ। 250, ମୁଁ 300 କହୁଥିଲି, 250ରେ ଦେଖେଇଦେଲେ। ଆଉ ଏଗୁଡ଼ାକ ଟିକେ ପୁରା ରୂପା ଅଛି, 700 800 ପଡ଼ିବ। ବହୁତ ଗୁଡ଼ାଏ ଭେରାଇଟିର ଅଛି। ଆଉ ଏଇଟା କ'ଣ ପତଳା ଚେନ୍?
ଆଜ୍ଞା।
ହଁ, ଏଇଟା ବେବି ଚେନ୍।
ବେବି ଚେନ୍। ଆଉ ଏଇଗୁଡ଼ାକ ପାଉଁଜି?
ହଁ, ଏଇଟା ପାୟଲ।
ପାଉଁଜି। ହଁ।
ହଁ, ପାଉଁଜି।
ପାଉଁଜି। ଏଗୁଡ଼ାକ ଦେଖେଇବା ଆରମ୍ଭ କରିଦେବା ତାହେଲେ, ଆଉ କାହିଁ ଡେରି କରିବା?
ଏଇଟା ଗୋଟେ ଡିଜାଇନ ରାକ୍ଷୀ।
ଏଇଟା ରାକ୍ଷୀ?
ହଁ।
ଏଇଟା କ'ଣ ରୂପାର?
ରୂପାର।
ଏଇଟା କେତେ ପଡୁଛି?
ଏଇଟା 210।
210। ରୂପାର ରାକ୍ଷୀ ନେଇଯାଆନ୍ତୁ। ରୂପାର ରାକ୍ଷୀ 210। ଖାଲି ଅର୍ଡିନାରୀ ରାକ୍ଷୀ ଗୁଡାକ ବି 100 ଟଙ୍କା ଥିବ। ଆଜି ଦୌଡ଼ି ଦୌଡ଼ିକିରି ଆସିବେ, ନେଇଯିବେ ସରିଯିବା ପୂର୍ବରୁ। ନାଇଁ, ଠିକ ଅଛି। ତାହେଲେ ଆମେ କୋଉଠୁ ଆରମ୍ଭ କରିବା? କୋଉଠୁ ଆରମ୍ଭ କରିବା କୁହନ୍ତୁ?
ଝୁଟିଆରୁ।
ଝୋଟିଆରୁ ଆରମ୍ଭ କରିବା। ଦିଅ କାଢ। ଆଚ୍ଛା, ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଟିକେ ନମସ୍କାର ଜଣେଇଦେବନି?
ନମସ୍କାର।
ନମସ୍କାର, ନମସ୍କାର। ଆରମ୍ଭ କରିବା।
సరే సని సా సరే సని సా సరే సని సరే సని సా సరే సని సా సరే సని పద ని సా ధని సరే గరే గరే స సరే సని సా సరే సని సా సరే సని సా సరే సని సరే సని సా సరే సని సా సరే సని పద ని సా ధని సరే గరే గరే స సరే సని సా।
ଆଚ୍ଛା, ଏଇ ଝୁଣ୍ଟିଆ ଗୁଡା କଣ ଯୋଡ଼େ ଯୋଡ଼େ ପିସ୍ ରହୁଛି?
ଆଜ୍ଞା, ଯୋଡ଼େ ଯୋଡ଼େ।
ଯୋଡ଼େ ଯୋଡ଼େ। ଏଇଟା କଣ ପୁରା ଏତେ ବଡ କକଟେଲ ଝୁଣ୍ଟିଆ ନା କଣ?
ହଁ, ମ୍ୟାରେଜ ପାଇଁ।
ହଁ, କେତେ ଟଙ୍କା ପଡିବ ଏଇଟା?
19 ଗ୍ରାମ ଅଛି।
ହଁ, 1900 ଟଙ୍କା ପଡିବ, 2000 ଟଙ୍କା ପଡିବ ଝୁଣ୍ଟିଆ।
2200।
2200।
2200 ଟଙ୍କା ପଡିବ ଏ ଝୁଣ୍ଟିଆ ବୋଲି ଜାଣିଥାନ୍ତୁ। 2200 ଟଙ୍କା ପଡିବ, 2200 ଟଙ୍କା ପଡିବ। ଆଉ ଗୋଟେ ଦିଅ। ଏଇଟା କେତେ ପଡିବ? କେତେ ଗ୍ରାମ ଅଛି କୁହ, ଏତେ ହିସାବ କରନି।
ଏଇଟା 13 ଗ୍ରାମ ଅଛି।
ଏ 1300 1400 ଟଙ୍କା ପଡିବ ଏଇଟା।
ହଁ, 1500।
ହଁ, 1400 1500 ପଡିବ। ଆଉ ଦେଖନ୍ତୁ, ଆଉ ଗୋଟେ ଦିଅ। ଓଜନ ଖାଲି କୁହ।
ଏଇଟା 13 ଗ୍ରାମ ଅଛି, 13 ଗ୍ରାମ।
ଏ 1400 1500 ଟଙ୍କା ପଡିବ। ଆଉ ଏଇଥିରେ 5% ଏକ୍ସଟ୍ରା ଡିସକାଉଣ୍ଟ ବି ତ ଦବ?
ଆଜ୍ଞା ସାର୍।
ଏଥିରେ ପଥର ପଥର ଲାଗିଛି। କେତେ ପ୍ରକାର ଅଛି ଖାଲି ଦିଅ, ମାନେ ଗୋଟେ ଗୋଟେ କରି ଦେଇଦିଅ, ଗୋଟେ ଗୋଟେ ପିସ୍ ଦିଅ। ଓଜନଟା ଖାଲି ତମେ କୁହ। ଧର, ଏଇଟା କେତେ ଗ୍ରାମ?
12 ଗ୍ରାମ 300 ମିଲି ଅଛି।
12 ଗ୍ରାମ 300 ମିଲି ଅଛି। ଆପଣ 100 ଟଙ୍କା, 120 ଟଙ୍କା ଆପ୍ରୋକ୍ସିମେଟଲି ଜାଣିଥାନ୍ତୁ। ଏଇଟା କେତେ ଗ୍ରାମ ଅଛି?
ଏଇଟା 12 ଗ୍ରାମ, ଏଇଟା ଆସିଯିବ 1400।
ହଁ, 1400 ଟଙ୍କା ଖଣ୍ଡେ ଆସିବ।
12 ଗ୍ରାମ 400 ମିଲି ଅଛି।
12 ଗ୍ରାମ 400 ମିଲି ଅଛି। ଦେଖନ୍ତୁ କେତେ ଷ୍ଟାଇଲର ଅଛି, ଚିଲକା ଚିଲକା କେମିତି ହେଇଛି।
7 ଗ୍ରାମ 320 ଅଛି।
କୁହନ୍ତୁ। ହୁଁ।
7 ଗ୍ରାମ 320।
7 ଗ୍ରାମ 320। ଇଏ ତ ହାତ ମୁଦି ଭଳିଆ ହେଇଛି ପୁରା।
1000 ଭିତରେ ଆସିବ।
1000 ଭିତରେ ଆସିବ, 1000 ଭିତରେ ଆସିବ।
ଏଇଟା 14 ଗ୍ରାମ ଅଛି।
14 ଗ୍ରାମ ଅଛି।
1600-1700 ଆସିବ।
1600-1700 ଆସିବ। ପଛପଟଟା ବି ଦେଖିଦେଇଥାନ୍ତ। ଆଚ୍ଛା, ଏଇଟା ହାତରେ ପିନ୍ଧିଲେ ବି ହବ? କ'ଣ ଅସୁବିଧା ଅଛି?
ନାଇଁ, ସେଟା ଗୋଡ଼ ମୁଦି।
ହଁ।
ଗୋଡ଼ ମୁଦି, ଗୋଡ଼ ପିନ୍ଧାଯାଏ।
ଏ କୋଉଠି ଲେଖା ହେଇଛି ଗୋଡ଼ ମୁଦି ବୋଲି? ହାତରେ ପିନ୍ଧିଲେ ହବ ଯଦି ହେଇଯିବ। କ'ଣ ଅଛି, ଏଡ଼େ ବଡ଼ ମୁଦିଟେ ପିନ୍ଧିବେ ଆପଣ, କାହିଁକି ହବନି?
ହେଇଯିବ। ଏବେ ତ ଝୁଟିଆ।
ଷ୍ଟାଇଲ ବାଲି ଝିଅମାନେ ପିନ୍ଧିବେ ଏଇଟା, ଅର୍ଡିନାରୀ ଝିଅ ପିନ୍ଧିବା ପାଇଁ ସାହସ କରିବେନି। ଏଇଟା କେତେ ଗ୍ରାମ?
13 ଗ୍ରାମ।
13 ଗ୍ରାମ। ଦିଟା ମୁଦି 1500 ଟଙ୍କା ଭିତରେ ଦିଟା ମୁଦି। ଆପଣ ଗୋଟେ ପିନ୍ଧିବେ, ଆପଣଙ୍କ ସାଙ୍ଗକୁ ଗୋଟେ ଦେଇଦେବେ ପ୍ରେଜେଣ୍ଟ। ତ ଆମେ ଏକା ସାଙ୍ଗରେ କଲେଜରେ ପଢୁଛୁ, ପିନ୍ଧିବା ଏଇଟା।
ହୁଁ, ସେମ୍ ସେମ୍ ଡିଜାଇନ୍।
ହଁ, ସେମ୍ ସେମ୍ ଡିଜାଇନ। ଦେଖନ୍ତୁ କି ସୁନ୍ଦର ସୁନ୍ଦର ଡିଜାଇନ।
14 ଗ୍ରାମ ଅଛି, 1600 ଏମିତି ଆସିବ।
1600 ଟଙ୍କା ପଡ଼ିବ ଦିଟାକୁ, ଗୋଟେକୁ ନୁହେଁ, ଦିଟାକୁ।
ଏଇଟା 14 ଗ୍ରାମ।
ତୁମେ ଗୋଡ଼ ମୁଦି ଗୁଡାକ ଶସ୍ତା ଦଉଛ, ହାତ ମୁଦି ଗୁଡାକ ମହଙ୍ଗା କରୁଛ।
ସେଇଟା ବି ଶସ୍ତା ଅଛି ସାର୍। ଏଇଟା 14 ଗ୍ରାମ ଅଛି, 1600 ପଡ଼ିବ।
ହଁ, 1600 ପଡ଼ିବ।
ଆଜ୍ଞା।
ଦେଖନ୍ତୁ, ମୁଁ କେତେ ମୁଦି ପିନ୍ଧେଇ ଦେଲି ଆପଣଙ୍କୁ। ଆପଣଙ୍କୁ ପିନ୍ଧିଲି ନା ମୁଁ ନିଜେ ପିନ୍ଧିଲି? ଦେଖନ୍ତୁ, ଝୁଣ୍ଟିଆ। ଦେଖ, ଦେଖିଲ କି ସୁନ୍ଦର ହେଇଛି। ଦିଅ, ଆଉ ଗୋଟେ ଦିଅ। ଏଇଟା କେତେ ଗ୍ରାମ ଅଛି? ଦେଖି ଦେଇକିରି ଦେବା ପୂର୍ବରୁ ଓଜନଟା ଦେଖିଦବ।
ହୁଁ।
କେତେ ଓଜନ ଅଛି କହିଲ?
5 ଗ୍ରାମ ଅଛି, 6.5, 650 ପଡ଼ିବ।
5 ଗ୍ରାମ ଅଛି। ଦିଟା ମୁଦିକୁ 650 ପଡ଼ିବ। ଦିଟା ମୁଦିକୁ 650 ପଡ଼ିବ। ଦିଅ। ଏମିତି ଦେଖେଇ ଚାଲୁଥିଲେ ସନ୍ଧ୍ୟା ହେଇଯିବ।
3 ଗ୍ରାମ ଅଛି।
3 ଗ୍ରାମ ଅଛି, ଦିଟା ମୁଦିକୁ 400 ଟଙ୍କା ଭିତରେ ପଡ଼ିବ।
400 ଭିତରେ ପଡ଼ିବ।
ଆଉ ଛୋଟ ଛୋଟ ଗୁଡାକ ଦେଖାଅ। 400 ଟଙ୍କାରେ ଦିଟା ମୁଦି।
5 ଗ୍ରାମ ଅଛି ଏଇଟା।
5 ଗ୍ରାମ ଅଛି।
650 ଏମିତି ଆସିବ।
650 ଏମିତି ଆସିବ କହିଲେ। ବେଶ ଲେଲୋତନା ହେଇଛି କି ନାହିଁ କୁହନ୍ତୁ ମତେ।
6 ଗ୍ରାମ ଅଛି।
6 ଗ୍ରାମ ହେଇଛି।
800 ଆସିବ।
800 ଆସିବ।
ଆଜ୍ଞା ସାର୍।
ଠିକ ଅଛି, ଏତିକି ଥାଉ।
ହୁଁ।
ଆମେ ବହୁତ ଜିନିଷ ଦେଖେଇଲେଣି। ଏଇ ଦେଖନ୍ତୁ, ଏମିତି ମୁଦି ଭର୍ତ୍ତି ଅଛି। ଏମିତି ତମର ପାଖରେ କେତେ ଅଛି ରେକ୍?
ଆହୁରି ଅଛି।
ଆହୁରି।
ଆହୁରି ଅଛି।
ଆଜ୍ଞା।
ଠିକ ଅଛି। ଆମର ଝୁଣ୍ଟିଆ ସରିଲା, ରାକ୍ଷୀ ବି ଦେଖେଇ ଦେଇଛି ଆମେ।
ଆଜ୍ଞା।
ହଁ ସାର୍।
ହଁ, ଏଇଟା 200 ଟଙ୍କାରେ ଦେଖନ୍ତୁ ରାକ୍ଷୀ ଗୁଡାକ, ରୂପା ରାକ୍ଷୀ। ଏଇଟା 250 ଟଙ୍କାରେ ଏମିତିଆ ରାକ୍ଷୀ ଆସିବ। ଆପଣ ବହୁତ ଭେରାଇଟି, ବହୁତ ଡିଜାଇନ ଅଛି, ଦେଖିଦେବେ। ଆଉ ଏଇଗୁଡାକ ଦେଖନ୍ତୁ, 700-800 ଟଙ୍କା ଆସିବ ରାକ୍ଷୀ।
ଆଜ୍ଞା।
ପୁରା ରୂପାର ଅଛି ସବୁଆଡ଼େ। ଆଉ ରାକ୍ଷୀ ପାଇଁ ସରିଯାଇପାରେ। ଗଲାଥର କ'ଣ ହେଲା, ମୁଁ ରାକ୍ଷୀ ଦେଖେଇଦେଲି, ଆପଣ ଆସିଲା ବେଳକୁ ସରିଯାଇଛି। ତ 2-4 ଦିନ ଅଛି, ତ ସରିବା ପୂର୍ବରୁ ଆପଣ କିଣି ନେଇଯିବାଟା ଭଲ।
ନେଇଯିବା।
ଭଲ।
ଠିକ ଅଛି। ଆଉ ଦେଖେଇବା ବର୍ତ୍ତମାନ
ବ୍ରେସଲେଟ୍।
ବେଶ।
ବ୍ରେସଲେଟ ଦେଖେଇବା। ଏଇଟା ଝିଅମାନଙ୍କ ପାଇଁ ନା ପୁଅମାନଙ୍କ ପାଇଁ?
ନା, ପୁଅମାନଙ୍କର।
ପୁଅମାନେ।
କେତେ ଟଙ୍କା ପଡୁଛି? କେତେ ଗ୍ରାମ ଅଛି?
42 ଗ୍ରାମ 350 ମିଲି ଅଛି।
ଇଏ 5000 ଭିତରେ ଆସିଯିବ ଏଇଟା।
5000 ଆସିବ। ଆଜ୍ଞା।
ଆସିବେ, ହିସାବ କରିବେ, ଓଟା କେତେ ଆମେ ହିସାବ କରିବା।
ହୁଁ।
ଆପଣ ଖାଲି ଜିନିଷ ଦେଖନ୍ତୁ। ମୁଁ ଆପ୍ରୋକ୍ସିମେଟଲି ଏଇଟା କେତେ ଓଜନ ଅଛି?
ଏଇଟା 90 ଗ୍ରାମ ଅଛି, 10,000 ଆସିବ।
90 ଗ୍ରାମ ଅଛି।
10,000 ଆସିବ। 90 ଗ୍ରାମ ଅଛି, 10,000 ଆସିବ ଏଇଟା।
ଟେକ୍ କାହିଁ ହେଲା ସାର୍? ୟାର ଟେକ୍ ନାହିଁ, ପଡ଼ିଯାଇଛି।
ଟେକ୍ଟା ପଡ଼ିଯାଇଛି। ଏଇଟା ଆପଣ ମାହାଳିଆ ନେଇପାରିବେ। ମାନେ କିଛି ଦାମ ଲେଖା ହେଇନି, ଦେଖନ୍ତୁ।
100 ଗ୍ରାମ ଉପରେ ଅଛି।
ହଁ, ମାହାଳିଆ ନେଇଯିବେ, କିଛି ଲେଖା ହେଇନି।
100 ଗ୍ରାମ।
105, 110।
100 ଗ୍ରାମ ଉପରେ ଅଛି।
10,000 ଟଙ୍କା ଖଣ୍ଡେ ପଡ଼ିଯିବ ଏଇଟା।
ହଁ।
10,000 ଉପରେ ଅଛି।
10,000 ଉପରେ ପଡ଼ିବ ଏଇଟା।
ଆଜ୍ଞା।
ଦିଅ, ପୁଅ ପିଲାଙ୍କ ପାଇଁ ଆପଣ ଆସିବେ, ଏଇଟା କହିବେ, ଏଇଟା ମୁଁ ନେବି ମାହାଳିଆ। ତାପରେ ରିଙ୍କି ମ୍ୟାଡାମଙ୍କ ସାଙ୍ଗରେ ଗଣ୍ଡଗୋଳ କରିବେ। ଏଇଟା କେତେ ଗ୍ରାମ ଅଛି?
27 ଗ୍ରାମ ଅଛି।
ଏଇଟା 3000 ଭିତରେ ପଡ଼ିବ।
3000, ହଁ।
ଆଉ ଦିଅ।
30 ଗ୍ରାମ ଅଛି।
ଇଏ 3500 ଟଙ୍କା ଭିତରେ ଆସିବ ଏଇଟା।
3.5। ହଁ, 3.5।
ଝଲମଲ ହଉଛି ଆଉ ଝଲମଲ। ଏଇଟା
36 ଗ୍ରାମ ଅଛି।
36 ଗ୍ରାମ ଅଛି। କେତେ ଟଙ୍କା ପଡ଼ିବ?
4000 ପାଖାପାଖି ଅଛି।
ପାଖାପାଖି।
4500। ଏଇଟା
73 ଗ୍ରାମ ଅଛି, 8000 ଆସିବ।
8000 ଟଙ୍କା ଖଣ୍ଡେ ଆସିଯିବ ଏଇଟା। ଆଉ ଏଇଟା?
68 ଗ୍ରାମ ଅଛି।
ଏଇ ପଥର ପାଇଁ ଦାମ ନବ?
ନା, ସେଟା ମିଲିଗ୍ରାମ ଅଛି।
କେତେ ଟଙ୍କା ପଡ଼ିବ? 8,000 ଟଙ୍କା ଖଣ୍ଡେ ପଡ଼ିବ। ଇଏ ଆକୁ କହନ୍ତି ଶାହରୁଖ ଖାଁ ନା ସଲମାନ ଖାଁ?
ଆଜ୍ଞା। ସମ୍ମାନ ସମ୍ମାନ।
ସଲମାନ ଖାନ।
ସଲମାନ ଖାଁ।
ହଁ।
ଏଇଟା କଣ ହେଭି ଡିମାଣ୍ଡ ଅଛି?
ସଲମାନ ଖାନ ଫାଷ୍ଟରୁ ପିନ୍ଧିଥିଲେ ନା, ସେଥିପାଇଁ।
ଓହୋ।
ସେଇ ଡିଜାଇନଟା।
ଏଇଟା କିଣିକି ନେଲେ କଣ ସଲମାନ ଖାନ ଆପଣ ସାଙ୍ଗରେ ମିଶିକି ଫଟୋ ଉଠଉଛନ୍ତି? ହେଁ, ପଠଉଛ ବମ୍ବେ ତୁମେ?
ସେମିତି ତ ଜଣା ନାହିଁ।
ସଲମାନ ଖାନ ବ୍ରେସଲେଟ ଏଇଟା କେତେ ପଡୁଛି କହିଲ?
7,000 ଆସିବ।
ହଁ, 7, 7.5।
7,000 ଟଙ୍କା। ଇଏ ବି ସେମିତି ଆପଣଙ୍କୁ ଟିକେ କମ୍ ପଡ଼ିବ।
କମ୍ ପଡ଼ିବ।
ଏଇଟା 5,000 ଭିତରେ ଆସିଯିବ।
ଆଜ୍ଞା।
ଏଇଟା ହେଉଛି କୁନି ସଲମାନ ଖାନ, ଇଏ ହେଉଛି ମଝିଲେ ସଲମାନ ଖାନ, ଏଇଟା ହେଉଛି ବିగ్ ବସ୍ରେ ଥିବା ସଲମାନ ଖାନ।
ଆଜ୍ଞା।
ଦେଖିଲେ ସଲମାନ ଖାନର କେତେ ରୂପ। ଏଇଟା କେତେ ଗ୍ରାମ ଅଛି?
93 ଗ୍ରାମ ଅଛି।
ହେଁ?
93।
10,000 ଟଙ୍କା ଖଣ୍ଡେ ପଡ଼ିବ। ତାପରେ ଚେନ୍ ଦେଖେଇଦବା। ଚେନ୍ ଦେଖନ୍ତୁ, ଏଇଟା କେତେ ଚେନ୍ ଅଛି?
24 ଗ୍ରାମ ଅଛି।
ଏ 3,000 ଭିତରେ ଆସିଯିବ ସବୁ ରୂପା ଚେନ୍।
ଆଜ୍ଞା।
ତାପରେ?
31 ଗ୍ରାମ ଅଛି।
31 ଗ୍ରାମ ଅଛି। ଏ
ଚାରି।
3.5।
3,000 ଆପଣ ହିସାବ କରନ୍ତୁ, 100 120 ଟଙ୍କା ପଡ଼ୁଛି।
31 ଗ୍ରାମ ଅଛି।
31 ଗ୍ରାମ ଅଛି, ଚେନ୍ ଅଛି।
ସବୁ ନୂଆ ଡିଜାଇନ ଚେନ୍ ଅଛି।
ଆପଣ 3,000 4,000 ଭିତରେ ଏସବୁ ଚେନ୍ ପାଇଯିବେ। ଏଇଟା ଗୋଟେ ଅଛି, ବଢ଼ିଆ ଚେନ୍ଟେ ଅଛି।
30 ଗ୍ରାମ ଅଛି।
ଏଟାକୁ ପିନ୍ଧିଲେ କ'ଣ କି ସବୁଠୁ ବଡ଼ କଥା ହେଉଛି ଆପଣଙ୍କ ଟାଇମ୍ ପାସ୍ ବଢ଼ିଆ ହେବ। ତାକୁ ରୁଦ୍ରାକ୍ଷ ମାଳ ବୋଲି ଭାବିଦେବେ। ଆଚ୍ଛା, ରୁଦ୍ରାକ୍ଷ ବାଲା ଚେନ୍ ଅଛି?
ଅଛି।
ଅଛି ରୂପାର। ଦେଖିଲେ କ'ଣ ନାହିଁ।
71 ଗ୍ରାମ ଅଛି।
71 ଗ୍ରାମ ଅଛି। 71 ଗ୍ରାମ ଅଛି। 7-8 ହଜାର ପଡ଼ିବ। ଏଇ ଦେଖ ମ, ଏଇ ରୁଦ୍ରାକ୍ଷ ବାଲା ଚେନ୍ ଅଛି ଗୋଟେ। ଏଇଟା କେତେ ଗ୍ରାମ ଅଛି ଦେଖିଲ?
19 ଗ୍ରାମ 430 ଅଛି।
2,000 ଟଙ୍କା ଖଣ୍ଡେ ପଡ଼ିବ।
22-23 ଅଛି।
2200 2300 ଟଙ୍କା ପଡ଼ିବ। ଏଇଟା ଓରିଜିନାଲ ରୁଦ୍ରାକ୍ଷ ହେଇନଥିବ,
ନା।
ନର୍ମାଲ।
ନର୍ମାଲ।
କିନ୍ତୁ ରୁଦ୍ରାକ୍ଷ ଭଳିଆ ଅଛି। 2200 23ରେ।
ଆଉ ଚେନ୍।
କିନ୍ତୁ ଆପଣ ପିନ୍ଧିଲେ ତ ପୁରା ଆପଣ ପୁରା ଏକଦମ ସେ ରାଜମାତା ଭଳିଆ ଲାଗିବେ, ନହେଲେ ପୁରା ଏକଦମ ସ୍ୱାଧୀ, ମାନେ ଆମର କ'ଣ କହନ୍ତି ସ୍ପିରିଚୁଆଲ ଫିଲିଂ ଆପଣଙ୍କ ପାଖରୁ ବାହାରିବ।
14 ଗ୍ରାମ ଅଛି।
14 ଗ୍ରାମ। ଆପଣ ଖାଲି ଅନୁମାନ କରନ୍ତୁ କେତେ ଟଙ୍କା ପଡ଼ିବ। 100 ଟଙ୍କା ଆପ୍ରୋକ୍ସିମେଟଲି, 110 120 ନେଉଛି।
111 ଗ୍ରାମ ଅଛି।
111 ଗ୍ରାମ ଅଛି, 10,000 ଟଙ୍କା ପଡ଼ିବ ଏଇ ଚେନ୍ଟା।
13।
10,000 ଟଙ୍କା ପଡ଼ିବ। କେତେ, 13,000 ଆସିଯିବ ନାଇଁ?
ଆଜ୍ଞା।
ହଁ, ଆସିଯିବ, ଆସିଯିବ। ତ କିଏ ଅଟକେଇବ? ରୂପା ଦାମ ବି ହୁ ହୁ ହେଇ ପଡୁଛି, କିନ୍ତୁ ଏତେ ବଢୁନି। ଆପଣ ତାକୁ ମେକଅପ୍ କରି ନେଇଯିବେ। କିନ୍ତୁ ସୁନା ଦାମ ବଢୁଛି। ଆଜି ସୁନା ରେଟ୍ କେତେ ଅଛି ମ୍ୟାଡ଼ାମ?
67।
67 ନା?
3090।
3000, 67, 3000 ପରେ 390।
390, 67,000।
ହଁ, 67,000, 3090।
160।
50 ଗ୍ରାମ ଅଛି।
50 ଗ୍ରାମ ଅଛି, 6,000 ଟଙ୍କା ଖଣ୍ଡେ ପଡ଼ିବ।
ବଢ଼ିଛି।
ବ୍ୟୁଟିଫୁଲ, ବ୍ୟୁଟିଫୁଲ।
35 ଗ୍ରାମ ଅଛି।
35। ଏଇଟା କ'ଣ ପୁରା ଷ୍ଟିଲ୍ ଭଳିଆ ହେଇଛି?
ପୁରା ପଲିସ୍ ହେଇଛି।
କି ପଲିସ କହନ୍ତି ଆପଣ?
Radium polish.
କେତେ ଗ୍ରାମ ଅଛି ଏଇଟା?
23 ଗ୍ରାମ ଅଛି।
23 ଗ୍ରାମ। ଏଇଟା?
32 ଗ୍ରାମ।
32 ଗ୍ରାମ, 3000 ଉପରେ ଆସିବ।
32 ଗ୍ରାମ ଅଛି।
ଏଇଟା ସବୁ 1200 1300।
ଏଇଟା ବେବି ଚେନ୍, 1200 1300 ଭିତରେ ଏଗୁଡ଼ାକ ପାଇଯିବେ। ଆପଣଙ୍କୁ ତ ଆଇଡ଼ିଆ ଆସୁଛି ନା?
ଆଜ୍ଞା।
1000, 1200, 1300 ଭିତରେ ଏଗୁଡ଼ାକ ସବୁ ପାଇବେ।
ହଁ।
କେତେ ପ୍ରକାର ଅଛି ଦେଖନ୍ତୁ।
ସବୁ ଡିଜାଇନ ବେବି ଚେନ୍।
ହଁ, ଆଉ ମିଳୁଛି କୋଉଠି ଏଇଟା?
Jewellery World.
Jewellery world.
ଏଇଟା କୋଉଠି ଅଛି?
BSS Marg, Ashoka Talkies.
BSS ମାର୍ଗ, ବୁଢ଼ା ରଜା ନୁହଁ ଏଇଟା?
ନା ନା।
ଏଇଟା ଅଶୋକା ଟକିଜରେ ଅଛି।
ଆଜ୍ଞା।
ହଁ, ସମ୍ବଲପୁରରେ ଅଛି। ଏସବୁ ଜିନିଷ ସେଇଠି ମିଳୁଛି। ଆପଣ ଦେଖନ୍ତୁ, ମୁଁ କେତେ ଜିନିଷ ଧରିଲି, କେତେ ରୂପା ଦେଖିଲି। ଆହୁରି ଗୋଟେ ଜିନିଷ ଆମର ଅଛି ଏପଟେ ବି ଦେଖେଇନି ଏଇଟା। ଆପଣଙ୍କୁ ଏମିତି ଦେଖେଇବି, ଆପଣ ଦୋକାନକୁ ଆସିବେ, ରିଙ୍କି ମ୍ୟାଡ଼ାମକୁ କହିବେ ମୋତେ ରୂପା ଜିନିଷ ଦେଖାଅ, ଆଉ ବ୍ରେସଲେଟ୍ ଆଣିଲେ କି ନାଇଁ ଆପଣ ପଚାରିବେ, ଲେଡ଼ିଜ୍ ବ୍ରେସଲେଟ୍।
ଆଜ୍ଞା।
ନାଇଁ, ଆପଣ କିଣିବାକୁ ନିଅନ୍ତୁ, ଏ ଚେନ୍ ବି ନିଅନ୍ତୁ, କିନ୍ତୁ ଆସିଲା ବେଳକୁ ପଚାରିବେ ବ୍ରେସଲେଟ୍ ଆଣିଥିଲେ କି ନାହିଁ, ଆଉ କମେଣ୍ଟରେ ଦେବେ ବ୍ରେସଲେଟ୍, ଲେଡ଼ିଜ୍ ବ୍ରେସଲେଟ୍ ମାନେ ଆଣିନାହାନ୍ତି। ଆଚ୍ଛା, ଆଉ ଦେଖେଇବ ଏଇଟା କେତେ ସବୁ ଅଛି। ଏଇଟା କ'ଣ ପାୟଲ କହନ୍ତି ୟାକୁ, ନାଇଁ?
ହଁ।
ହଁ, ପାୟଲ।
ପାୟଲ।
ପାୟଲ। ଇଏ ବେସ୍ ଲେଲୋ ନା ପାୟଲ ଏଇଟା?
ହଁ ସାର୍, ହଁ।
ହଁ, କେତେ ଗ୍ରାମ ଅଛି ଏଇଟା?
127 ଗ୍ରାମ।
127 ଗ୍ରାମ।
ଏ 13-14 ହଜାର ଟଙ୍କା ପଡ଼ିଯିବ।
ଏବଭ ଅଛି।
ଏବଭ ଆସିଯିବ। ଏଇଟା ଗୋଟେ ଦିଅ। କେତେ ଗ୍ରାମ ଅଛି ଏଇଟା?
200 ଗ୍ରାମ।
200 ଗ୍ରାମ। 20 25
20,000।
20 ଉପରେ ଆସିବ।
ହଜାର ଟଙ୍କା ପଡ଼ିବ ଏଇଟା।
20,000।
ଏ ହେଇଛି ତ।
ମ୍ୟାରେଜ୍ ଲାଗି ଭଲ ଅଛି।
ହଁ, ଆପଣ ଆକୁ ଜାଣିଥାନ୍ତୁ, ଇଏ ହେଉଛନ୍ତି ବର୍ଷା। କଣ ପୁରା ବର୍ଷା ନା?
ବର୍ଷା ମିର୍ଦ୍ଧା।
ବର୍ଷା ମିର୍ଦ୍ଧା। ଇଏ ପୁରା ସବୁ କମେଣ୍ଟ ପଢୁଛନ୍ତି ଆପଣଙ୍କର। ଆଉ ଇଏ ରିଙ୍କି ମ୍ୟାଡ଼ାମ, ଆପଣ ପଢୁଛନ୍ତି କମେଣ୍ଟ ଗୁଡ଼ାକ?
ଆଜ୍ଞା ସାର୍।
ଆଉ ସେଇ ଅନୁସାରେ ମଗେଇବାକୁ ଚେଷ୍ଟା କରିବେ ନାଇଁ? କ'ଣ କମେଣ୍ଟ ପଢ଼ିଲେ, ଭିଡ଼ିଓ ଦେଖିଲେ, ଯାହା ଯାହା କହୁଛନ୍ତି ଆପଣଙ୍କ, ଆଟଲିଷ୍ଟ ଆପଣଙ୍କ କାଉଣ୍ଟର ଜିନିଷ ଗୁଡ଼ାକ ସେଗୁଡ଼ାକ କହିବେ।
ଆଜ୍ଞା ସାର୍। ହଁ। ଆଜ୍ଞା।
ଗୋଟେ ରିକ୍ୱାରମେଣ୍ଟ ଅଛି ଝିଅମାନଙ୍କର ବ୍ରେସଲେଟ୍।
ହଁ ସାର୍।
କାହାକୁ କହିବେ ଆପଣ? ଓ
ସାର୍ଙ୍କୁ।
ସାର୍।
ସାର୍ଙ୍କୁ କହିବେ?
ଆଜ୍ଞା।
ଯଦି କହିଲେ ନ ଆଣିଲେ ମୋତେ କହିବେ, ମୁଁ ଯାଇକି ତାଙ୍କ ସାଙ୍ଗରେ ଗଣ୍ଡଗୋଳ କରିବି।
ଆଜ୍ଞା।
ଆଜ୍ଞା।
ହେଲା, କେବେ କହିଲେଣି ତାଙ୍କୁ ବ୍ରେସଲେଟ୍ କହିଛନ୍ତି ବୋଲି?
ହଁ, କୁହାହେଇଛି।
ହଁ, କହିଛି।
କେବେ କହିଲେଣି?
ହେଲା 10-15 ଦିନ ହେଲାଣି କୁହାହେଇଛି।
କିଏ ଚାର୍ଜରେ ଅଛି କହିଲେ?
ସାହୁ ସାର୍।
ଆଣିବା ପାଇଁ?
ସାହୁ ସାର୍ ଅଛନ୍ତି।
ମୁଁ ତାଙ୍କୁ ଧରୁଛି। ଆଜି ଅଛନ୍ତି ଉପରେ?
ନାଇଁ।
ନା, ଆଜି ଆସିନାହାନ୍ତି।
ଆସିନାହାନ୍ତି। ଓ, ତାଙ୍କର ତ ଗୋଟେ କ'ଣ ପ୍ରୋବ୍ଲେମ୍ ଅଛି, ଯାଇଛନ୍ତି ସେ କୁଆଡ଼େ, ନାଇଁ?
ହୁଁ।
ସିଏ ଆସନ୍ତୁ। ସାହୁ ବାବୁ ନାହାନ୍ତି ବୋଲି କିଣି ଆଣିନି।
ଏଇଟା ବି 200 ଗ୍ରାମ ଅଛି।
ଏଇଟା 200 ଗ୍ରାମ ଅଛି, ନାଇଁ?
ଆଜ୍ଞା।
ଇଏ ବି 20-25 ହଜାର ଟଙ୍କା ପଡ଼ିବ।
ହଁ।
ଆଉ ଏଇଟା ଦେଖ।
ଏଇଟା ବି 200।
ଏଇଟା ବଢ଼ିଆ ଲାଗୁଛି ମୋତେ। ଏଇଟା ଆପଣଙ୍କ ଦେହକୁ ମାନିବ। ସୁନ୍ଦର ସୁନ୍ଦର ହେଇଛି, ସୁନ୍ଦର। ଆଉ ଦେଖନ୍ତୁ, ଏଇଟା କେତେ ଗ୍ରାମ ଅଛି?
204 ଗ୍ରାମ।
204। ଏଇଟା କେତେ?
ଏଇଟା ବି 200 ଗ୍ରାମ ପାଖାପାଖି ଅଛି।
200 ଗ୍ରାମ ପାଖାପାଖି ଅଛି। ଆହୁରି ଦେଖେଇଦେବା ଏଇଠି।
194।
ଏଇଟା ସବୁ ଦେଖନ୍ତୁ, ଏ ସବୁ ପାଖରୁ ବି ଦେଖନ୍ତୁ। 220,000, 10,000 ଏଗୁଡ଼ାକ ସବୁ ଜିନିଷ ଏ ସବୁ ଭର୍ତ୍ତି ହେଇକିରି ଅଛି।
ହଁ।
ତ ଏଇଟା ଦେଖନ୍ତୁ, ପୁରା ଗୋଲାପି ଗୋଲାପି ହେଇଛି ଆଉ।
Pink pink.
ହଁ, ପିଙ୍କ ପିଙ୍କ ହେଇଛି। ଦେଖନ୍ତୁ ମ, ଆପଣ ଏଇଟା ପିନ୍ଧିଥିବେ, ଗୋଡ଼ରେ ଚାଲିବେ, ଆପଣଙ୍କ ମୁହଁଟା ଚକଚକ କରିବ, ରିଫ୍ଲେକ୍ସନ ବାହାରିବ, ନାଇଁ? ଏଗୁଡ଼ାକ ସବୁ ଦେଖନ୍ତୁ, 2000 3000 ଭିତରେ ଏଗୁଡ଼ାକ ଆସିଯିବ।
ଫେନ୍ସିରେ ଆସିଛି ନୂଆ ଡିଜାଇନ।
ଫେନ୍ସିରେ ଆସିଯିବ, ପୁରା 2000 3000 ଭିତରେ ଆସିଯିବ। ଆପଣ ଭର୍ତ୍ତି ହେଇକିରି ଅଛି। ଓ, ପୁରା ଗୋଡ଼ଟା ଆଣିକି ଥୋଇଦେଲେଣି। ଆଚ୍ଛା, ଅଣ୍ଟା ସୂତା
ଅଛି।
ଆସିବ।
ଅଛି। ଆଉ ଦିନେ କରିବା ଭିଡ଼ିଓ।
ହଁ।
ଆଜ୍ଞା।
ଆଉ ଦିନେ ଭିଡ଼ିଓ କରିବା ଆମେ। ଆଜି ଏତିକି ଥାଉ। ରେଗୁଲାର ତ କରୁଛେ ନା?
ହଁ ସାର୍।
ହଁ, ଆଜ୍ଞା।
ଆଉ ଆପଣ କମେଣ୍ଟ ଦେଇଦିଅନ୍ତୁ ନେକ୍ସଟ ଭିଡ଼ିଓରେ କ'ଣ କ'ଣ ଦେଖିବାକୁ ଚାହୁଁଛନ୍ତି। ଯଦି ଦେଖିବାକୁ ଚାହୁଁଛନ୍ତି ଏସବୁ ଗ୍ଲାସ୍ ଏସବୁ ଦେଖେଇବା, ଯଦି ଆପଣ ଥାଳି ଦେଖିବାକୁ ଚାହୁଁଛନ୍ତି ଦେଖେଇବା, ଏଠି କୋଣାର୍କ ଚକ୍ର ଯଦି ଦେଖୁଛନ୍ତି ଦେଖିବା, ନାଇଁ ଧୂପକାଠି, ଭଗବାନଙ୍କର ଜିନିଷ, ଏ ସବୁ ଜିନିଷ ବି ଦେଖେଇଦେବା। କମେଣ୍ଟ ଯାହା ବେଶୀ ଆସିବ ସେଇ ଅନୁସାରେ ଦେଖେଇବା ନା କ'ଣ?
ଆଜ୍ଞା।
ଏଇଠି ରଖିଦେବା, ସମସ୍ତଙ୍କୁ ଜଣେଇଦେବା।
ନମସ୍କାର।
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 స ని ధ ని ధ ప ధ ప మ ప ప మ మ గ గ రే స స రే రే గ ధ ప మ ప మ గ మ గ రే గ రే స రే గ మ ప ధ ధ ని ని స స రే స ని స స రే స ని స స రే స ని స రే స ని స స రే స ని స స రే స ని ప ధ ని స ధ ని స రే గ రే గ రే స స రే స ని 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 స రే స ని స స రే స